ଦେଶରେ ଦିନକୁ 1 କୋଟି ପର୍ଯ୍ୟନ୍ତ ଟିକା ଦିଆଯିବ। ଆଜି ଏ ସଂକ୍ରାନ୍ତରେ ଡାକ୍ତର ବଳରାମ ଭାର୍ଗବ ସୂଚନା ଦେଇଛନ୍ତି। କହିଛନ୍ତି, ଜୁଲାଇ ଅଧାରୁ କିମ୍ବା ଅଗଷ୍ଟ ଆରମ୍ଭରୁ ଏ ବ୍ୟବସ୍ଥାଟି ଆପଣାଯାଇପାରିବ। ଦେଶରେ ପର୍ଯ୍ୟାପ୍ତ ଟିକା ଉପଲବ୍ଧ ହୋଇପାରିବ। ବର୍ତ୍ତମାନ ଟିକାର ଅଭାବ ନାହିଁ, କିନ୍ତୁ ସମସ୍ତଙ୍କୁ ଗୋଟିଏ ମାସ ଭିତରେ ଟିକାକରଣ କରିବାକୁ ଯଦି ଆପଣ ଟିକାକରଣ ବୋଲି ଭାବିବେ, ତେଣୁ ଅଭାବ ପରିଲକ୍ଷିତ ହେବ। ଇଏ ହେଉଛି ଗୋଟିଏ ବଡ଼ ଦିଗ। ଡାକ୍ତର ଦାସ ଆମ ସହିତ ସାମିଲ ଅଛନ୍ତି, ଦୀପକ ଦାସ। ଏ ସଂକ୍ରାନ୍ତରେ ଚର୍ଚ୍ଚା କରିବା। ଡାକ୍ତର ଦାସ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ବୁଝିବାକୁ ଚାହିଁବୁ ଯେ ଆଜିର ଦିନରେ 1 କୋଟି ଟିକା ଗୋଟିଏ ଦିନରେ ସ୍ୱପ୍ନ ଦେଖିବା ସମ୍ଭବ କି? ପ୍ରଶ୍ନ ଉଠୁଛି, ଏତେ ପରିମାଣର ଟିକା ପ୍ରକୃତିରେ ଆମ ପାଖରେ ଆଭେଲେବୁଲ ଅଛି କି ନାହିଁ, ନା ଇଏ ଗୋଟିଏ ରୋଡ୍ ଆହେଡ୍ ବା ଆଗକୁ ଆମେ କ'ଣ କରିବାକୁ ଯାଉଛୁ ତାର କେବଳ ଗୋଟିଏ ରୋଡ୍ ମ୍ୟାପ୍ ସରକାର ରଖୁଛନ୍ତି, ଆଉ କିଛି ନୁହେଁ?
ଦେଖନ୍ତୁ, ବାସ୍ତବିକ ଭାବେ ଦେଖିବାକୁ ଗଲେ ଭାରତବର୍ଷର ଲୋକସଂଖ୍ୟା ଯେତେବେଳେ 139 କୋଟି ରହିଛି ଏବଂ ବର୍ତ୍ତମାନ ସୁଦ୍ଧା ଟୀକାକରଣ ଏବେ 27 ତାରିଖ ମେରେ ଜଣାପଡ଼ିଲା ଯେ ଯୁକ୍ତରାଷ୍ଟ୍ର ଆମେରିକାରେ ଯେ 12 ବର୍ଷ ଯାଏଁ ମଧ୍ୟ ଲୋକଙ୍କୁ ଆପଣ ଟୀକାକରଣ କରିପାରିବେ। ଏବଂ ସେହି ଦୃଷ୍ଟିରୁ ଦେଖିଲେ ଗୋଟେ ବିଶାଳ ଜନସଂଖ୍ୟାକୁ ଆମକୁ ଟୀକାକରଣ କରିବାର ଅଛି। ଏବଂ ଯଦି ଆମେ ସେଭଳି ଗୋଟେ କିଛି ରୋଡ଼ମ୍ୟାପ୍ ଆଗକୁ ନ ରଖିବା, ତାହେଲେ ଆମେ ସେଭଳି ଭାବରେ ସଫଳ ଟୀକାକରଣ କରି ତୃତୀୟ ଲହରର ସଠିକ୍ ମୁକାବିଲା କରିବା ହୁଏତ ସମ୍ଭବ ହେଇନପାରେ। ସେଥିପାଇଁ ସରକାର ଏଭଳି ଗୋଟେ ଦୃଷ୍ଟିଭଙ୍ଗୀ ରଖିଛନ୍ତି। କିନ୍ତୁ ବାସ୍ତବିକ ଆଜିକା ଦିନରେ ଯଦି ଆମେ କହିବା ଯେ ଗୋଟେ ଦିନରେ 1 କୋଟି ଲୋକଙ୍କୁ ଟୀକା ଦେବା ସମ୍ଭବ କି, ନିଶ୍ଚିତ ଭାବେ ଏଇଟା ଆଜିକା ଦିନରେ ତ ସମ୍ଭବ ନୁହେଁ।
ସାର୍, କୋଭିସିଲ୍ଡ ଏବଂ ଭାରତ ବାୟୋଟେକ୍, ସରି, କୋଭାକ୍ସିନ୍ ଏହି ଟିକାର ଉପଲବ୍ଧ ରହିବା ଏବଂ ସ୍ପୁଟନିକ୍ ଭି ଡକ୍ଟର ରେଡ୍ଡି ଜରିଆରେ ମାର୍କେଟରେ ଉପଲବ୍ଧ ହେବା, ଆଜି ପାଖାପାଖି 30 ଲକ୍ଷ ଡୋଜ୍ ଆସି ପହଞ୍ଚିଛି। ସୋ ପ୍ରଡକ୍ସନ୍ ଯେତେ ଅଧିକା ରହିବ, ଆମ ପାଖରେ ଆହ୍ୱାନ କ'ଣ ରହିବ ଯେ ଆମ ପାଖରେ ସେଇ ମେକାନିଜିମ୍ ନାହିଁ ଦିନକୁ କୋଟିଏ ଟିକା ଦେବା ପାଇଁ, ନା ଆମ ପାଖରେ ପ୍ରକୃତିରେ ଟିକା ହିଁ ନଥିବ ଟିକା ଦେବା ପାଇଁ?
ବାସ୍ତବିକ ଦେଖନ୍ତୁ, ଟୀକା ଆଭେଲେବୁଲ୍ ହେଇଯିବାଟା ସାମଗ୍ରିକ ଭାବେ ସମସ୍ୟାର ସମାଧାନ ନୁହେଁ। ଟୀକା ଯେଉଁଠି ଆସି ପହଞ୍ଚିବ, ସେଠୁ ନିର୍ଦ୍ଦିଷ୍ଟ ଭାବରେ ଆମେ ଯେଉଁ ଯେଉଁ ଜାଗାରେ ଲୋକମାନଙ୍କୁ ଟୀକାକରଣ କରିବା ସେଠି ନେଇକରି ପହଞ୍ଚେଇବା, ସଠିକ୍ ଭାବରେ ତାର କୋଲ୍ଡ ଚେନ୍ ମେଣ୍ଟେନ୍ କରି ରଖିବା, ଲୋକମାନଙ୍କୁ ଶୃଙ୍ଖଳିତ ଭାବେ ଟୀକାକରଣ କେନ୍ଦ୍ରକୁ ବିଭିନ୍ନ ସମୟ ଅନ୍ତରରେ ଆସିବା ପାଇଁ ଦେବା ଏବଂ ଶୃଙ୍ଖଳାର ସହିତ ବେଶୀ ଭିଡ଼ ନ କରି ଆମେ ସେମାନଙ୍କୁ ଟୀକା ଦେବା, ଏ ସବୁଗୁଡ଼ିକ ଗୋଟେ ବହୁତ ବଡ଼ ଆହ୍ୱାନ ବା ଚ୍ୟାଲେଞ୍ଜ, ଯେଉଁଟାକୁ କି ଗୋଟେ ସାମଗ୍ରିକ ଭାବେ ଗୋଟେ ବିଶାଳ ଜନସଂଖ୍ୟା ଭିତରେ ତାକୁ ସୁଚାରୁ ରୂପେ ପରିଚାଳନା କରିବା ନିଶ୍ଚିତ ଭାବେ ଗୋଟେ ଚ୍ୟାଲେଞ୍ଜିଂ ଷ୍ଟେପ୍। ତେଣୁ ସମୟକ୍ରମେ ଆମେ ଆଜିଠୁ ଯଦି ଟିକେ ଅଧିକା ପରିମାଣର କରିବାର ଲକ୍ଷ୍ୟ ରଖିବା ଏବଂ ସେଥିପାଇଁ ଆମର ଯେଉଁମାନେ ସମ୍ମିଳିତ ବାହିନୀ ରହିଛନ୍ତି ସେମାନଙ୍କୁ ସବୁ ସେଇ ଲକ୍ଷ୍ୟ ଦିଗରେ ଅଗ୍ରସର କରାଇବା, ନିଶ୍ଚିତ ଭାବେ ହୁଏତ ଆଗରେ ମଧ୍ୟ ଆମେ ସଫଳତାର ସହିତ ଏ ଲକ୍ଷ୍ୟରେ ପହଞ୍ଚି ପାରିବା।
ଓକେ, ଡାକ୍ତର ଦାସ, ଶେଷରେ ଆଉ ଗୋଟେ ବଡ଼ ପ୍ରସଙ୍ଗ ବୁଝିବାକୁ ଚାହିଁବୁ। ତୃତୀୟ ଲହର ପୂର୍ବରୁ ଟିକାକରଣ ଆମେ ସାରିବା ପାଇଁ ସମସ୍ତେ ସୂଚନା ଦେଉଛନ୍ତି ବା ଘୋଷଣା କରୁଛନ୍ତି। ଡିସେମ୍ବର ସୁଦ୍ଧା 108 କୋଟି ଲୋକଙ୍କୁ ଟିକାକରଣ ପାଇଁ, ଏଥିପାଇଁ 216 ଡୋଜ୍ ଦରକାର। ଏଥିରୁ କିଛି ଡୋଜ୍ ନଷ୍ଟ ବି ହେବ। ତେଣୁ ସେଇ ଅନୁସାରେ ଟିକା ପ୍ରକ୍ୟୁର କରିବା ପାଇଁ ଆମକୁ ବିଦେଶୀ କମ୍ପାନୀ ଗୁଡ଼ିକୁ ତୁରନ୍ତ ଅନୁମତି ଦେଇଦେବା ଦରକାର କି? ଯେମିତି ଫାଇଜର ହେଲା, ମଡର୍ଣ୍ଣା ହେଲା, ଜନସନ୍ ଆଣ୍ଡ ଜନସନ୍ ହେଲା, ଏଇସବୁ ଟିକା ପାଇଁ ଆମେ ଯଦି ଅନୁମତି ନ ଦେଉଛେ, ତାହେଲେ ଆମ ପାଖରେ ପର୍ଯ୍ୟାପ୍ତ ଟିକା ରହିବ ନାହିଁ। ଏହା ବାସ୍ତବିକତା କି?
ଯେଉଁଟା ବାସ୍ତବିକତା ସେଟା ଆମେ ସମସ୍ତେ ତଥ୍ୟଭିତ୍ତିକ ଭାବରେ ଜାଣି ରଖିବା ଆବଶ୍ୟକ। ଆମେ ଯଦି ଅଧିକା ସଂଖ୍ୟାରେ କୋଭିସିଲ୍ଡ ଟୀକା ନେବା ପାଇଁ ଚେଷ୍ଟା କରିବା ବା କୋଭାକ୍ସିନ୍ ଟୀକା ନେବା ପାଇଁ ଚେଷ୍ଟା କରିବା ବା ସ୍ପୁଟନିକ୍ ବି ନେବା ପାଇଁ ଚେଷ୍ଟା କରିବା, ସେଇଟା ଆମର ଭାରତବର୍ଷରେ ଯେଉଁଟାକ ଆମର ଆବଶ୍ୟକ ମାନବ ସମ୍ବଳ ଅଛି ଏବଂ ଆବଶ୍ୟକ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଅଛି ତା ମଧ୍ୟରେ ଦେବାର ସମ୍ଭବ ରହିଛି। କାହିଁକି ନା ସେ ଟୀକାକୁ ଆମେ 2 ଡିଗ୍ରୀରୁ 8 ଡିଗ୍ରୀ ସେଣ୍ଟିଗ୍ରେଡ ମଧ୍ୟରେ ରଖିକିରି ତାକୁ ଆମେ ଦେଇପାରିବା। କିନ୍ତୁ ଯେତେବେଳେ ଆମେ ଚିନ୍ତା କରିବା ଫାଇଜର ବା ମଡର୍ଣ୍ଣା ଟୀକାକୁ ଆଣିକିରି ଲୋକଙ୍କ ଭିତରେ ଦେବା ପାଇଁ, ସେତେବେଳେ ଆମେ ମଧ୍ୟ ଜାଣିବା କଥା ଯେ ତାର କୋଲ୍ଡ ଚେନ୍ ମେଣ୍ଟେନ୍ ହେବା ପାଇଁ -22 ଡିଗ୍ରୀ ସେଣ୍ଟିଗ୍ରେଡରେ ତାକୁ ରଖିଲେ ହିଁ ସଫଳତାର ସହିତ ସେ ଟୀକା ତାର ଯେଉଁ ଆବଶ୍ୟକ ସୁବିଧା ଦେଇପାରିବ। ଯଦି -22 ଡିଗ୍ରୀ ସେଣ୍ଟିଗ୍ରେଡ ତାକୁ ମେଣ୍ଟେନ୍ କରିବା ପାଇଁ ଆମର ଆବଶ୍ୟକ ଇନଫ୍ରାଷ୍ଟ୍ରକ୍ଚର ନାହିଁ, ତାହେଲେ କ'ଣ ଖାଲି କିଣିଦେଲେ ଆମେ ସଫଳତାର ସହିତ ଦେଇପାରିବା କି? ତେଣୁ ଏଇଟା ଗୋଟେ ଭ୍ରାନ୍ତ ଧାରଣା ଯେ ସବୁ ପ୍ରକାରର ଟୀକାକୁ ଆଣିକିରି ଭାରତବର୍ଷରେ ସଫଳତାର ସହିତ ଦେବା ସମ୍ଭବ ନୁହେଁ। ତେଣୁ ଯେଉଁ ଟୀକାକୁ ଭାରତବର୍ଷର ଆମର ଯେଉଁ ପ୍ରକାରର ଭୌଗୋଳିକ ସ୍ଥିତି ରହିଛି ତା ଭିତରେ ଗାଁ ଗାଁରେ ଏବଂ ଏତେ ସଂଖ୍ୟକ ଲୋକଙ୍କୁ ଦେବାର ଗୋଟେ ପ୍ରାସଙ୍ଗିକତା ରହିଛି ଏବଂ ସମ୍ଭବ ହୋଇପାରିବ, ସେଇ ଦିଗରେ ହିଁ ଆମେ ଚେଷ୍ଟିତ ହେବାଟା ହିଁ ଗୋଟେ ଯଥାର୍ଥ ପଦକ୍ଷେପ।
ଓକେ, ସମୟ କହିବ କେନ୍ଦ୍ର ସରକାରଙ୍କର ଏ ଟାର୍ଗେଟ ପୂରଣ ହେଉଛି କି ନାହିଁ। ଧନ୍ୟବାଦ ଡାକ୍ତର ଦାସ, ଆପଣ ଆମ ସହିତ ସାମିଲ ହୋଇ ଚର୍ଚ୍ଚା କରିଥିବାରୁ।